ଆପଣ ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise the Lord. Odia Bible Story YouTube ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ 12 ଜଣ ଦେଶ ଅନୁସନ୍ଧାନକାରୀ ଗଣଙ୍କ ବିଷୟରେ କହିବି, ଯାହା ଆପଣମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲର ଗଣନା ପୁସ୍ତକ ତାର 13 ପର୍ବ 1 ପଦରୁ 14 ପର୍ବର 24 ପଦ ମଧ୍ୟରେ ପାଇବେ। ପ୍ରିୟମାନେ, ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଏହି ଓଡ଼ିଆ ବାଇବଲ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏହିପରି ବାଇବଲର ଅନେକ ବିଷୟକୁ ଜାଣିପାରିବେ। ଚାଲନ୍ତୁ ମୋର ପ୍ରିୟମାନେ, ଆଗକୁ ବଢ଼ିବା। ଏହା ସେହି ସମୟର ବିଷୟ, ଯେଉଁ ସମୟରେ କି ଇସ୍ରାଏଲୀୟମାନେ ମୋଶାଙ୍କର ନେତୃତ୍ୱରେ ମିଶର ଦେଶରୁ ଦାସତ୍ୱର ବନ୍ଧନରୁ ମୁକ୍ତ ହୋଇଥିଲେ। ଯେତେବେଳେ ସେମାନେ ଯାତ୍ରା କରି ପାରଣ ପ୍ରାନ୍ତରରେ ପହଞ୍ଚି ତମ୍ବୁ ସ୍ଥାପନ କଲେ, ସେହି ସମୟରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ଦେବା ତାହା ଅନୁସନ୍ଧାନ କରିବା ପାଇଁ ଲୋକ ପଠାଅ। ସେମାନଙ୍କର ପିତୃବଂଶ ମଧ୍ୟରେ ଯେଉଁମାନେ ଅଧିପତି, ସେମାନଙ୍କୁ ପଠାଅ। ତହିଁରେ ମୋଶା ସଦାପ୍ରଭୁଙ୍କର ଆଜ୍ଞା ଅନୁସାରେ ସେ ପ୍ରକାର ଇସ୍ରାଏଲର ପ୍ରତି ଗୋତ୍ରରୁ ଏକ ଏକ ପ୍ରଧାନ ଜଣକୁ ମନୋନୀତ କରି 12 ଜଣକୁ ପାରଣ ପ୍ରାନ୍ତରରୁ ଦେଶ ଅନୁସନ୍ଧାନ କରିବାକୁ ପଠାଇଥିଲେ। ସେମାନଙ୍କ ମଧ୍ୟରେ ହାରଣ ଓ କାଲେବ ମଧ୍ୟ ଥିଲେ। ମୋଶା ସେମାନଙ୍କୁ ଦକ୍ଷିଣ ଦିଗ ଦେଇ ପର୍ବତ ଆରୋହଣ କରି କିଣାନ ଦେଶକୁ ଯିବାକୁ କହିଲେ। ଆଉ ମୋଶା ଏମାନଙ୍କୁ କିଣାନ ଦେଶ ଅନୁସନ୍ଧାନ କରିବାକୁ ପଠାଇ କହିଲେ, ତୁମ୍ଭେମାନେ ଏହି ଦକ୍ଷିଣ ଦିଗ ଦେଇ ପର୍ବତ ଆରୋହଣ କର। ପୁଣି ସେହି ଦେଶ କିପରି ଓ ତହିଁର ବାସକାରୀ ଲୋକମାନେ ବଳବାନ କି ଦୁର୍ବଳ, ଅଳ୍ପ କି ଅନେକ, ପୁଣି ସେମାନେ ଯେଉଁ ଦେଶରେ ବାସ କରନ୍ତି ତାହା ଭଲ କି ମନ୍ଦ, ଓ ଯେ ଯେ ନଗରରେ ବାସ କରନ୍ତି ତାହା କି ପ୍ରକାର, ସେମାନେ ତମ୍ବୁରେ କି ଗଡ଼ରେ କାହିଁରେ ବାସ କରନ୍ତି, ପୁଣି ସେହି ଭୂମି କି ପ୍ରକାର, ଉର୍ବର କି ଅନୁର୍ବର, ତହିଁ ମଧ୍ୟରେ ବୃକ୍ଷ ଅଛି କି ନାହିଁ ତାହା ଦେଖ। ଆଉ ତୁମେମାନେ ସାହସୀ ହୋଇ ସେହି ଦେଶର ଫଳରୁ କିଛି ସଙ୍ଗରେ ଆଣ। ସେ ସମୟରେ ପ୍ରଥମରେ ପକ୍ୱ ଫଳ ସମୟରେ ଥିଲା। ଏଣୁ ସେମାନେ ସିନ୍ ପ୍ରାନ୍ତରରୁ ଯାତ୍ରା କରି ହମାତର ପ୍ରବେଶ ସ୍ଥାନସ୍ଥିତ ରହବ ପର୍ଯ୍ୟନ୍ତ ଦେଶ ଅନୁସନ୍ଧାନ କଲେ। ଆଉ ସେମାନେ ଦକ୍ଷିଣ ଦିଗ ଦେଇ ହିବ୍ରୋଣରେ ଉପସ୍ଥିତ ହେଲେ। ସେହି ସ୍ଥାନରେ ଅହିମାନ, ଶେଷୟ ଓ ତଲ୍ମୟ ଅନାକର ଏହି ସନ୍ତାନମାନେ ରହୁଥିଲେ। ଏ ଉତ୍ତାରେ ସେମାନେ ଇସ୍କଲ ଉପତ୍ୟକାରେ ଉପସ୍ଥିତ ହୋଇ ସେଠାରେ ଏକ ପେଣ୍ଡା ଫଳଯୁକ୍ତ ଦ୍ରାକ୍ଷାଲତାର ଏକ ଡାଳ କାଟି ତାହା ଦୁଇ ଜଣ ସାଙ୍ଗୀରେ ବହିଲେ। ସେମାନେ ଡାଳିମ୍ବ ଓ ଡିମିରି ଫଳ ମଧ୍ୟ ଆଣିଲେ। ଇସ୍ରାଏଲ ସନ୍ତାନଗଣ ଯେଉଁ ଦ୍ରାକ୍ଷା ପେଣ୍ଡା କାଟିଥିଲେ, ତହିଁ ସକାଶୁ ସେହି ସ୍ଥାନ ଇସ୍କଲ ବା ପେଣ୍ଡା ଉପତ୍ୟକା ନାମରେ ପ୍ରସିଦ୍ଧ ହେଲା। ଆଉ 40 ଦିନ ଉତ୍ତାରେ ସେମାନେ ଦେଶ ଅନୁସନ୍ଧାନ କରି ଫେରିଆସିଲେ। ଅନନ୍ତର ସେମାନେ ଆସି ପାରଣ ପ୍ରାନ୍ତରସ୍ଥ କାଦେଶ ନାମକ ସ୍ଥାନରେ ମୋଶା ଓ ହାରଣ ଓ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ନିକଟରେ ଉପସ୍ଥିତ ହୋଇ ସେମାନଙ୍କୁ ଓ ସମସ୍ତ ମଣ୍ଡଳୀକୁ ସମାଚାର ଦେଲେ ଓ ସେମାନଙ୍କୁ ସେହି ଦେଶର ଫଳ ଦେଖାଇଲେ। ପୁଣି ସେମାନେ ବର୍ଣ୍ଣନା କରି ତାଙ୍କୁ କହିଲେ, ତୁମେ ଆମମାନଙ୍କୁ ଯେଉଁ ଦେଶକୁ ପଠାଇଥିଲ, ଆମେମାନେ ସେଠାରୁ ଯାଇ ଅନେକ ସେହି ଦେଶ ନିବାସୀମାନେ ବଳବାନ, ନଗର ସବୁ ପ୍ରାଚୀର ବେଷ୍ଟିତ ଅତି ବଡ଼, ଆହୁରି ଆମେମାନେ ସେଠାରେ ଅନାକର ସନ୍ତାନଗଣକୁ ଦେଖିଲୁ। ଦକ୍ଷିଣ ଦେଶରେ ଅମାଲେକ ବାସ କରେ, ପୁଣି ପର୍ବତରେ ହିତୀୟ ଓ ଯିବୂଷୀୟ ଇମୋରୀୟ ଲୋକମାନେ ବାସ କରନ୍ତି, ଆଉ ସମୁଦ୍ର ନିକଟରେ ଓ ଯର୍ଦ୍ଦନ ତୀରରେ କିଣାନୀୟ ଲୋକମାନେ ବାସ କରନ୍ତି। ତହିଁରେ କାଲେବ ମୋଶାଙ୍କ ପକ୍ଷରୁ ଲୋକମାନଙ୍କୁ କ୍ଷାନ୍ତ କରି କହିଲେ, ଆସ, ଆମେମାନେ ଏକାବେଳେ ଉଠିଯାଇ ତାହା ଅଧିକାର କରୁ। ତାହା ପରାସ୍ତ କରିବାକୁ ଆମ୍ଭମାନଙ୍କର ଯଥେଷ୍ଟ ବଳ ଅଛି। ମାତ୍ର ଯେଉଁ ଲୋକମାନେ ତାଙ୍କ ସହିତ ଯାଇଥିଲେ, ସେମାନେ କହିଲେ, ଆମ୍ଭେମାନେ ସେହି ଲୋକମାନଙ୍କ ବିରୁଦ୍ଧରେ ଯାଇ ନ ପାରୁ, କାରଣ ସେମାନେ ଆମମାନଙ୍କଠାରୁ ବଳବାନ। ଏହି ରୂପେ ସେମାନେ ଯେଉଁ ଦେଶ ଅନୁସନ୍ଧାନ କରିଥିଲେ, ଇସ୍ରାଏଲ ସନ୍ତାନଗଣ ନିକଟରେ ସେହି ଦେଶର ଅଖ୍ୟାତି କରି କହିଲେ, ଆମେମାନେ ଯେଉଁ ଦେଶର ମଧ୍ୟ ଦେଇ ଅନୁସନ୍ଧାନ କରିବାକୁ ଯାଇଥିଲୁ, ସେହି ଦେଶ ସ୍ୱନିବାସୀମାନଙ୍କୁ ଗ୍ରାସ କରେ। ପୁଣି ତହିଁ ମଧ୍ୟରେ ଆମେମାନେ ଯେତେ ଲୋକଙ୍କୁ ଦେଖିଲୁ, ସେମାନେ ବଡ଼ ଡେଙ୍ଗା। ଆଉ ସେ ସ୍ଥାନରେ ଆମେମାନେ ମହାବୀରଜାତ ଅନାକର ସନ୍ତାନ ମହାବୀରଗଣକୁ ଦେଖିଲୁ। ଆଉ ଆମେମାନେ ଆପଣମାନଙ୍କ ଦୃଷ୍ଟିରେ ଫଡ଼ିଙ୍ଗ ପରି ହେଲୁ ଓ ସେମାନଙ୍କ ଦୃଷ୍ଟିରେ ମଧ୍ୟ ସେରୂପ ଥିଲୁ। ଏଥିରେ ସମସ୍ତ ମଣ୍ଡଳୀ ଉଚ୍ଚ ସ୍ୱରରେ କୋଳାହଳ କଲେ। ଲୋକମାନେ ସେହି ରାତ୍ରି ରୋଦନ କଲେ। ପୁଣି ଇସ୍ରାଏଲ ସନ୍ତାନଗଣ ସମସ୍ତେ ମୋଶାଙ୍କ ବିରୁଦ୍ଧରେ ଓ ହାରଣଙ୍କ ବିରୁଦ୍ଧରେ ବଚସା କଲେ ଓ ସମସ୍ତ ମଣ୍ଡଳୀ ସେମାନଙ୍କ ଆଗରେ କହିଲେ, ଆହା, ଆମ୍ଭେମାନେ ଯେବେ ମିଶର ଦେଶରେ ମରିଥାନ୍ତୁ, ଆହା, ଆମମାନେ ଯେବେ ଏହି ପ୍ରାନ୍ତରେ ମରିଥାନ୍ତୁ। ସଦାପ୍ରଭୁ ଆମମାନଙ୍କୁ ଖଡ଼ଗରେ ନିପାତ କରିବା ପାଇଁ କି ହେତୁ ଏ ଦେଶକୁ ଆଣିଲେ? ଆମମାନଙ୍କର ଭାର୍ଯ୍ୟା ଓ ଲୋକମାନେ ଲୁଟିତ ହେବେ। ମିଶରକୁ ଫେରିଗଲେ କି ଆମମାନଙ୍କ ପାଇଁ ଭଲ ହୁଅନ୍ତା ନାହିଁ? ଏଥିରେ ସେମାନେ ଏକକୁ ଆରକୁ କହିଲେ, ଆସ, ଆମମାନେ ଜଣକୁ ପ୍ରଧାନ କରି ପୁନର୍ବାର ମିଶରକୁ ଫେରିଯିବା। ତହିଁରେ ମୋଶା ଓ ହାରୋଣ ଇସ୍ରାଏଲ ସନ୍ତାନଗଣର ସମସ୍ତ ସମାଜ ଆଗରେ ମୁହଁ ମାଡ଼ି ପଡ଼ିଲେ। ତହୁଁ ଦେଶ ଅନୁସନ୍ଧାନକାରୀ ଲୋକମାନଙ୍କ ମଧ୍ୟରେ ନୂନର ପୁତ୍ର ଯିହୋଶୂୟ ଓ ଯିଫୁନର ପୁତ୍ର କାଲେବ ଆପଣା ଆପଣା ବସ୍ତ୍ର ଚିରିଲେ। ଆଉ ସେମାନେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକୁ କହିଲେ, ଆମମାନେ ଯେଉଁ ଦେଶ ଅନୁସନ୍ଧାନ କରିବାକୁ ଯାଇଥିଲୁ, ତାହା ଅତ୍ୟନ୍ତ ଉତ୍ତମ। ଯେବେ ସଦାପ୍ରଭୁ ଆମମାନଙ୍କଠାରେ ସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଆମମାନଙ୍କୁ ସେହି ଦେଶକୁ ଆଣିବେ ଓ ତାହା ଆମମାନଙ୍କୁ ଦେବେ। ସେହି ଦେଶ ଦୁଗ୍ଧ ମଧୁ ପ୍ରବାହୀ ଅଟେ। କେବଳ ତୁମେମାନେ ସଦାପ୍ରଭୁଙ୍କର ବିଦ୍ରୋହୀ ହୁଅ ନାହିଁ କିମ୍ବା ସେହି ଦେଶର ଲୋକମାନଙ୍କୁ ଭୟ କର ନାହିଁ, କାରଣ ସେମାନେ ଆମମାନଙ୍କର ଭକ୍ଷ୍ୟ ସ୍ୱରୂପ। ସେମାନଙ୍କର ଆଶ୍ରୟ ସେମାନଙ୍କ ଉପରୁ ଘୁଞ୍ଚା ଗଲାଣି। ପୁଣି ସଦାପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି, ସେମାନଙ୍କୁ ଭୟ କର ନାହିଁ। ମାତ୍ର ସମସ୍ତ ମଣ୍ଡଳୀ ସେମାନଙ୍କୁ ପଥର ମାରିବାକୁ କହିଲେ। ସେତେବେଳେ ସଦାପ୍ରଭୁଙ୍କର ପ୍ରତାପ ସମାଗମ ତମ୍ବୁରେ ଇସ୍ରାଏଲର ସନ୍ତାନମାନଙ୍କ ଉପରେ ପ୍ରକାଶିତ ହେଲା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି ଲୋକମାନେ କେତେ କାଳ ଆମକୁ ଅବଜ୍ଞା କରିବେ? ଆଉ ଆମେ କେତେ କାଳ ପର୍ଯ୍ୟନ୍ତ ସେମାନଙ୍କୁ ଏତେ ଚିହ୍ନ ସ୍ୱରୂପେ ଯେ ସମସ୍ତ କର୍ମ କରିଅଛୁ ତାହା କଲେ ହିଁ ସେମାନେ କେତେ କାଳ ଆମଠାରେ ବିଶ୍ୱାସ କରିବେ ନାହିଁ? ଆମେ ମହାମାରୀ ଦ୍ୱାରା ସେମାନଙ୍କୁ ସଂହାର କରିବା, ସେମାନଙ୍କୁ ଅଧିକାରଚ୍ୟୁତ କରିବା, ପୁଣି ସେମାନଙ୍କଠାରୁ ତୁମ୍ଭକୁ ବଡ଼ ଓ ବଳବାନ ଗୋଷ୍ଠୀ କରିବା। ପ୍ରିୟମାନେ, ଏହି ଅଳ୍ପ ଶିକ୍ଷାରୁ ଆମେ ଅନେକ ବିଷୟ ଆମେ ଶିକ୍ଷା ପ୍ରାପ୍ତ ହେଇଛୁ। ଦେଖନ୍ତୁ, ଏଠାରେ କି ପ୍ରକାର ଭାବରେ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କୁ ନିନ୍ଦା କରୁଛନ୍ତି। ଆଉ ଯେଉଁ ସମୟରେ କି ପରମେଶ୍ୱର ସେମାନଙ୍କୁ ସମୁଦ୍ରକୁ ପାରି କରି ଆଣିଥିଲେ, ସେମାନେ ନିଜ ଚକ୍ଷୁରେ ଦେଖିଥିଲେ ପରମେଶ୍ୱରଙ୍କର ଅନେକ ଆଶ୍ଚର୍ଯ୍ୟ କର୍ମକୁ ସେମାନେ ଦେଖିଥିଲେ, ସମୁଦ୍ରକୁ ଦି ଭାଗରେ ବିଭକ୍ତ ହେବାର ଦେଖିଥିଲେ, ସେମାନେ ଆକାଶରୁ ମାନା ବର୍ଷଣ ଦେଖିଥିଲେ, ସେମାନେ ମାନା ଖାଇ ତୃପ୍ତ ହେଇଥିଲେ, ପଥରରୁ ଜଳ ବାହାର କରିବା ବିଷୟ ଦେଖିଥିଲେ। ଅନେକ ଯୁଦ୍ଧ କରି, ଅନେକ ଯୁଦ୍ଧରୁ ପ୍ରଭୁ ତାଙ୍କୁ ଜୟ କରି ଏତେ ଦୂର ପର୍ଯ୍ୟନ୍ତ କଢ଼ାଇ ଆଣିଥିଲେ। କିନ୍ତୁ ଇସ୍ରାଏଲ ସନ୍ତାନମାନେ ପରମେଶ୍ୱରଙ୍କୁ ନିନ୍ଦା କରୁଛନ୍ତି। ପୁଣି ଯେଉଁ 12 ଜଣକୁ ସେ ମନୋନୀତ କରି ପଠାଇଥିଲେ, ସେମାନେ ଦେଖୁଛନ୍ତି ଯେ ସେଇ ଦେଶଟି ଅତି ସୁନ୍ଦର ବୋଲି, ସେଠାର ଫଳ ଅତି ସୁନ୍ଦର ବୋଲି, କିନ୍ତୁ ସେମାନେ ସେହି ଅନାକ୍ୟ ସନ୍ତାନମାନଙ୍କୁ ଦେଖି ଭୟ ହେଉଛନ୍ତି। କେତେ ଦୁଃଖର ବିଷୟ! ଯେଉଁ ପରମେଶ୍ୱର ଏତେ ମହାନ ଅଟନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ପରମେଶ୍ୱର ସମସ୍ତ ବିଷୟଠାରୁ ସେ ବଡ଼ ଅଟନ୍ତି ବୋଲିକି। ପ୍ରିୟମାନେ, ଆଜିକାଲି ଆମମାନଙ୍କର ଜୀବନରେ ମଧ୍ୟ ଅନେକ ସମସ୍ୟା, ଅନେକ ଦୁଃଖ, ଅନେକ କଷ୍ଟ ଆସୁଛି। ହୋଇଥାଇପାରେ ଆମର ସମସ୍ୟା ବଡ଼, କିନ୍ତୁ ଆମମାନଙ୍କର ପାଖରେ ଗୋଟେ ଏ ପ୍ରକାର ପରମେଶ୍ୱର ଅଟନ୍ତି, ଯିଏକି ସବୁ ବିଷୟଠାରୁ ସେ ବଡ଼ ଅଟନ୍ତି। ଆମର ସମସ୍ୟା ଯେତେ ବଡ଼ ହେଲେ ମଧ୍ୟ ତାଠାରୁ ବଡ଼ ଆମର ପରମେଶ୍ୱର ଅଛନ୍ତି। ସେଥିପାଇଁ ଆମେ କେବେ ମଧ୍ୟ ଭୟଗ୍ରସ୍ତ ହେବା ନାହିଁ। ସେଦିନ ଯେଉଁ 10 ଜଣ ସେମାନେ ଭୟଗ୍ରସ୍ତ ହେଲେ, ସେମାନେ ସେହି ଅନାକ୍ୟ ଲୋକମାନଙ୍କୁ ଦେଖି ଭୟଗ୍ରସ୍ତ ହେଲେ। ଆଉ ସେଇ 10 ଜଣଙ୍କର କଥା ଶୁଣି ଇସ୍ରାଏଲ ଲୋକମାନେ ରୋଦନ କରୁଛନ୍ତି, କୋଳାହଳ କରି ପରମେଶ୍ୱରଙ୍କୁ ନିନ୍ଦା କରୁଛନ୍ତି। କିନ୍ତୁ ଯାହା ହଉ, ପ୍ରଭୁଙ୍କର କେତେ ଅନୁଗ୍ରହ ସେ କାଲେବ ପ୍ରତି ଆଉ ଯିହୋଶୂୟ, ସେମାନେ ପ୍ରଭୁଙ୍କଠାରେ କେତେ ବିଶ୍ୱାସ କରୁଥିଲେ। ଦେଖନ୍ତୁ, ବେଳେବେଳେ ଆମେ ମଧ୍ୟ ବହୁ ଜଣଙ୍କର ମତରେ ଯଦି ଆମେ ସାମିଲ ହେଇଯିବା, ତାହେଲେ ତାହା ଭୁଲ ମଧ୍ୟ ହେଇଯାଇପାରେ। କିନ୍ତୁ ଏ ଦୁଇ ଜଣ ଥିଲେ ଯେଉଁମାନେ କି ପରମେଶ୍ୱରଙ୍କ ଉପରେ ଭରସା ରଖିଥିଲେ। ଆଉ ସେମାନେ କେତେ ସୁନ୍ଦର ଭାବରେ କହୁଛନ୍ତି, ପ୍ରଭୁ ଯଦି ଆମର ସପକ୍ଷରେ ଅଛନ୍ତି, ତାହେଲେ ସେଇ ଦେଶ ସେମାନଙ୍କ ଠାରୁ ଘୁଞ୍ଚା ଗଲାଣି ଆଉ ପ୍ରଭୁ ଆମକୁ ଦେଇ ସାରିଲେଣି ବୋଲିକି। କି ବିଶ୍ୱାସ ଥିଲା ସେମାନଙ୍କର! ସେମାନେ ଅନେକ ଆଶ୍ଚର୍ଯ୍ୟକର୍ମ ସମସ୍ତେ ଦେଖିଥିଲେ, ସେ 12 ଜଣ ଯାକ ଦେଖିଥିଲେ, ଇସ୍ରାଏଲର ସମସ୍ତ ଗୋଷ୍ଠୀ ଦେଖିଥିଲେ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ପରମେଶ୍ୱରଙ୍କର ସେ ଆଶ୍ଚର୍ଯ୍ୟ କର୍ମ ସବୁ। ଆଜି ଆମମାନଙ୍କର ଜୀବନରେ ମଧ୍ୟ ପ୍ରଭୁ ଆମକୁ ସାନରୁ ବଡ଼ କରିଛନ୍ତି, ଅନେକ ବିଷୟରେ ଆମକୁ ଆଶୀର୍ବାଦ କରିଛନ୍ତି, ଅନେକ ବିଷୟରେ। କିନ୍ତୁ ଆମେ ବେଳେବେଳେ ଭୁଲି ଯାଉଛୁ ସେ ପରମେଶ୍ୱରଙ୍କର ଅନୁଗ୍ରହକୁ, ତାଙ୍କର ଆଶୀର୍ବାଦକୁ, ତାଙ୍କର ମହାନ ମହାନ ଆଶ୍ଚର୍ଯ୍ୟ କର୍ମକୁ ଆମେ ଭୁଲି ଯାଉଛୁ। ଆମର ଜୀବନରେ ଯେତେବେଳେ ଛୋଟ ଛୋଟ ଦୁଃଖ ବି ଆସୁଛି, କି ସମସ୍ୟା, କି ଅଭାବ, କି ଅନାଟନ, କି ରୋଗ, ଯେତେ ସମସ୍ୟା ଅଛି ତାଠାରୁ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ଆମର ପରମେଶ୍ୱର ଅଟନ୍ତି ଆଉ ସେ ସବୁ ବିଷୟକୁ ସେ ସମାଧାନ କରିପାରନ୍ତି। ଆମେ କେତେ ଭାଗ୍ୟବାନ ଲୋକ ଅଟୁ ଯେ ଆମେ ପରମେଶ୍ୱରଙ୍କୁ ଚିହ୍ନି ପାରିଛୁ। ପ୍ରିୟମାନେ, ଆସନ୍ତୁ ଆମର ପରମେଶ୍ୱରଙ୍କୁ ଆମେ ସବୁବେଳେ ବିଶ୍ୱାସ କରିବା, କାରଣ ସେ ବିଶ୍ୱାସର ଯୋଗ୍ୟବନ୍ତ ପରମେଶ୍ୱର ଅଟନ୍ତି। ସେଦିନ କାଲେବ ଆଉ ଯିହୋଶୂୟ ପରମେଶ୍ୱରଙ୍କୁ ବିଶ୍ୱାସ କଲେ, ସେଥିପାଇଁ ପରମେଶ୍ୱର ସେଇ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ କେବଳ ସେ 2 ଜଣ ହିଁ ପହଞ୍ଚି ପାରିଲେ, ବାକି ଯେତେ ଜଣ ଥିଲେ ସେମାନେ କେହି ମଧ୍ୟ ପହଞ୍ଚି ପାରିଲେ ନାହିଁ। ଆଜି ଆମେ ମଧ୍ୟ ଯଦି ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା, ତାଙ୍କର ଆଶ୍ଚର୍ଯ୍ୟ କର୍ମ ସବୁକୁ ସ୍ମରଣ କରି ତାଙ୍କର ପଥରେ ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ସେଇ ଦୁଗ୍ଧ ମଧୁ ପ୍ରବାହିତ ଦେଶ ବା ସେ ସିୟୋନ ଦେଶ, ସେ ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇପାରିବା। ତ ଆସନ୍ତୁ ଆମେ ସମସ୍ତେ ଆମର ପରମେଶ୍ୱରଙ୍କ ଉପରେ ଭରସା ରଖିବା, ବିଶ୍ୱାସ ରଖିବା, ତାଙ୍କରି ପଥରେ ଚାଲିବା। ସେ ନିଶ୍ଚିତ ଭାବରେ ଆମର ସବୁ ସମସ୍ୟାକୁ ସମାଧାନ କରିବେ, ଆମର ସବୁ ରୋଗକୁ କଷ୍ଟକୁ ଦୂର କରିବେ। ଆମର ସଙ୍ଗେ ସଙ୍ଗେ ସେ ସଦାସର୍ବଦା ଗମନାଗମନ କରନ୍ତି। ଆମେ କେବେ ହେଲେ ପ୍ରଭୁଙ୍କୁ ଦୁଃଖ ଦେଲା ଭଳି କୌଣସି କାର୍ଯ୍ୟ କରିବା ନାହିଁ। ପ୍ରିୟମାନେ, ମୁଁ ବିଶ୍ୱାସ କରୁଛି ନିଶ୍ଚିତ ଭାବରେ ଆପଣମାନେ ଏହି ଅଳ୍ପ ଅଧ୍ୟାୟରୁ ଅନେକ ବିଷୟ ଶିକ୍ଷା ପ୍ରାପ୍ତ ହୋଇଛନ୍ତି ବୋଲି। ଯଦି ଆପଣମାନଙ୍କୁ ଏ ପ୍ରକାର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଦେଖିବେ ଆଉ କିଛି ଶିକ୍ଷା ଲାଭ କରିପାରିବେ। ସେ ପର୍ଯ୍ୟନ୍ତ ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଭଲରେ ରଖନ୍ତୁ, ଉତ୍ତମ ସ୍ୱାସ୍ଥ୍ୟ ଦିଅନ୍ତୁ, ପବିତ୍ର ଆତ୍ମାରେ ପ୍ରଭୁଙ୍କର ଶିକ୍ଷାରେ ଅଧିକରୁ ଅଧିକ ବୃଦ୍ଧି ପାଇବାରେ ସାହାଯ୍ୟ କରନ୍ତୁ। ପ୍ରତ୍ୟେକଙ୍କୁ ପୁନର୍ବାର ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। Praise the Lord. God bless you and thank you.